ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଲଗ୍ଇନ୍ କରିବା ପାଇଁ ଆପଣମାନେ ସର୍ବପ୍ରଥମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଲେଖା ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରି ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ ଏବଂ ତାପରେ ୟୁନିକ୍ ନମ୍ବର ବା ଆଧାର ନମ୍ବର 12 ଡିଜିଟ୍ ଦେଇ ପାସୱାର୍ଡ଼ କି ଏବଂ ଗଣିତ ପ୍ରଶ୍ନଟିକୁ ସଲ୍ଭ କରି ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ। ସାରିଲା ପରେ ଶୋ କରୁଛି ଏକାଡେମୀ ଇୟର୍ 2025-26। ଯେଉଁ ଛାତ୍ରଛାତ୍ରୀମାନେ 25-26 ଏକାଡେମୀ ଇୟର୍ ଅର୍ଥାତ୍ ନୂଆ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନଙ୍କର ଷ୍ଟାଟସ୍ଟି ବର୍ତ୍ତମାନ sanction by approve authority show କରୁଅଛି। ଯଦି ଗୋଟିଏ ପିଲା ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛି, ତା'ର ଷ୍ଟାଟସ୍ଟି sanction by approve authority show କରୁଛି, ତେବେ ତା'ର ପଇସା ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଭ୍ୟୁ ଷ୍ଟାଟସ୍। ପ୍ରଥମ କହିଲା ଯେ ପେଣ୍ଡିଂ ଆଣ୍ଡ ଇନଷ୍ଟିଚ୍ୟୁଟ୍, ମାନେ କହିଲା ଯେ ପ୍ରଥମେ ଇନଷ୍ଟିଚ୍ୟୁଟ୍ ଲେଭେଲରେ ଭେରିଫାଏ ହୋଇଥାଏ। ଯେଉଁ ଛାତ୍ରମାନଙ୍କର ପେଣ୍ଡିଂ ଆଣ୍ଡ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ସେ ଜଲ୍ଦି ଜଲ୍ଦି ନିଜର କଲେଜରେ ଯୋଗାଯୋଗ କରନ୍ତୁ। ଦେନ୍ କହିଲା ଯେ provisional approve by block authority, ମାନେ ବ୍ଲକ୍ ଅଥରିଟି ପାଖକୁ ଆପଣଙ୍କର ସ୍କଲାରସିପ୍ଟି ଆପ୍ରୁଭ୍ ହୋଇଯାଇଛି। ଦେନ୍ କହିଲା ଯେ ପ୍ରୋଭିସନାଲ୍ ବାଇ ସାଙ୍କସନ୍ ଅଥରିଟି, ମାନେ ଡିଷ୍ଟ୍ରିକ୍ଟ ସ୍ତରକୁ ଆପ୍ରୁଭ୍ ହୋଇଯାଇଛି। ଦେନ୍ କହିଲା ଯେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ମାନେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଡିପାର୍ଟମେଣ୍ଟ ଗଲା, ଯେଉଁ ଡିପାର୍ଟମେଣ୍ଟ ତରଫରୁ ତୁମ ସ୍କଲାରସିପ୍ଟା ମିଳୁଛି, ଅର୍ଥାତ୍ ST SC department ତରଫରୁ।